କିଷାନର 19ତମ କିସ୍ତିରେ ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ପ୍ରାୟ 22,000 କୋଟି। ବିହାରର ଭାଗଲପୁରରେ ଚାଷୀ ସମାବେଶରୁ ପ୍ରଧାନମନ୍ତ୍ରୀ ଦେଲେ ଭେଟି। ପୂର୍ବଥର ଅପେକ୍ଷା ଓଡ଼ିଶାରୁ ଯୋଡ଼ି ହୋଇଛନ୍ତି ଅଧିକ 5 ଲକ୍ଷ ଚାଷୀ। ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ଅଯୋଗ୍ୟ କରି ରଖିଥିଲେ ପୂର୍ବ ବିଜେଡି ସରକାର? ଓଡ଼ିଆ ଚାଷୀଙ୍କ ପେଟ ପଛେ କଟୁ, ମୋଦି ନ ନିଅନ୍ତୁ ଶ୍ରେୟ, ଥିଲା କି ବିଜେଡି ସରକାରର ଷଡ଼ଯନ୍ତ୍ର? କିଟ୍ ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ। ପୋଲିସ କମିଶନରଙ୍କ ନିକଟରେ ଫେରାଦ ହେଲେ ପୂର୍ବତନ ଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ରାତିରେ କଥା ହେବା ଏବଂ ବାହାରେ ଦେଖା କରିବାକୁ ବାଧ୍ୟ କରୁଥିଲେ ପ୍ଲେସମେଣ୍ଟ ହେଡ୍। ନିର୍ଯାତନା ବାବଦରେ ଅଚ୍ୟୁତ ସାମନ୍ତଙ୍କୁ ବି ଜଣାଇଥିଲେ ଛାତ୍ରୀ, କିନ୍ତୁ ନେଲେ ନାହିଁ କିଛି ଆକ୍ସନ। ଅଚ୍ୟୁତ ସାମନ୍ତଙ୍କ ପାଇଁ ବଢ଼ିଲା ଅଡୁଆ। କିଟ୍ ପରିସରରେ ହୋଇଛି ମାନବାଧିକାରର ହତ୍ୟା। ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ତଦନ୍ତ କରି ନ୍ୟାୟ ଦେବାକୁ କଲେ ଅନୁରୋଧ। ନେପାଳକୁ ଅପମାନିତ କରିବା ସହ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ କିଟ୍ କର୍ତ୍ତୃପକ୍ଷ। ନବ ଦାସଙ୍କ ରୋଷେଇଆ ଲଳିତ ମୃତ୍ୟୁ ନେଇ ପୋଲିସର ତନାଘନା। ଆତ୍ମହତ୍ୟା ନା ଲଳିତକୁ କରାଯାଇଛି ଯୋଜନାବଦ୍ଧ ହତ୍ୟା? ନବ ଦାସଙ୍କ ଘରର କେୟାରଟେକର ମୁନ୍ନୁ ପ୍ରସାଦକୁ ମାରାଥନ ଜେରା। ଫ୍ୟାନରେ ଝୁଲୁଥିବା ଲଳିତଙ୍କ ଶରୀରକୁ ତଳକୁ ଆଣିଥିଲା ମୁନ୍ନୁ। ଘଟଣାର 34 ମାସ ପରେ ବି ଅନେକ ଅସମାହିତ ପ୍ରଶ୍ନ। ଭୋପାଳରେ ଗ୍ଲୋବାଲ ଇନଭେଷ୍ଟର ସମିଟ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୟନଶିଳ୍ପ, ପର୍ଯ୍ୟଟନ ଓ ପ୍ରଯୁକ୍ତିବିଦ୍ୟା। ସୃଷ୍ଟି ହେବ କୋଟି କୋଟି ନିଯୁକ୍ତି ସୁଯୋଗ। ଅର୍ଥନୀତିଜ୍ଞ କହିଲେ, ଏହି ତିନିଟି କ୍ଷେତ୍ରରେ ଓଡ଼ିଶାର ଥିଲା ଦକ୍ଷତା। 24 ବର୍ଷର ବିଜେଡି ସରକାର କଲାନି ଫୋକସ୍। ସମ୍ବଲପୁରରେ ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 50 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା ନେଇ କଲେ ଘୋଷଣା। ସ୍ୱଚ୍ଛ ସମ୍ବଲପୁର ନାରା ସଫଳ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ବାତ୍ସଲ୍ୟ ଯୋଜନା ଅଧୀନରେ ଅନାଥ ପିଲାଙ୍କୁ କଲେ ସହାୟତା ପ୍ରଦାନ। ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପ୍ରତି ଆତଙ୍କୀ ବିପଦ। ବିଦେଶୀ ଅତିଥିଙ୍କୁ ଅପହରଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ, ସତର୍କ କରାଇଲା ପାକିସ୍ତାନ ଗୋଇନ୍ଦା ବିଭାଗ। 2009ରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ହୋଇଥିଲା ଆକ୍ରମଣ।